ମୋ ପଛରେ ଆମର ରେଲୱେ ଷ୍ଟେସନ ଅଛି, ଏଇଟା ହେଉଛି ଆମର ପୁରୁଣା କଟକ ରେଲୱେ ଷ୍ଟେସନ। ତ ତାର କାମ କେତେ କାଣା ଯାଇଛି, ତ ଚାଲ ଦେଖମା ଭିତରକୁ ଯାଇକି କେତେ କାଣା କାମ ସରିଛେ, ଲାଇନ୍ କାମ ଇନ୍ସପେକ୍ସନ୍ କେତେ ବାକି ଅଛି କି କାଣା ସବୁ ଦେଖମା। ତ ଡେରି ନାଇଁ କରି ଚାଲ ଭିଡ଼ିଓ ଆଗକୁ ବଢ଼ାମା।
ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି ପୁରୁଣା କଟକ ରେଲୱେ ଷ୍ଟେସନ। ଦେଖିପାରୁଛ, କିନ୍ତୁ ବଢ଼ିଆ ଖୁବସୁରତ ଦେଖାଯାଉଛେ। ଗ୍ରାଉଣ୍ଡ ବି ବଢ଼ିଆ ଅଛି। ଦେଖିପାରୁଛ, ବିଲ୍ଡିଂଟା ସୁପର ଦେଖାଯାଉଛି, ଯେନ୍ତା ଆମର ବହୁତ ରେଲୱେ ଷ୍ଟେସନ ବାଗିର ଦେଖାଯାଉଛେ। ଦେଖିପାରୁଛ, ହେଲେ ତା ଉପରେ ନାଁ ଲେଖା ନେଇ ହୁଏ, ଯେନ୍ଟା ଆମର ବୌଦ୍ଧରେ ଲେଖା ହେଇଥିଲା। ଆରେ ଏପଟେ ଦେଖ, ଲେଫ୍ଟ ସାଇଡ୍ ଉପରେ ବିଲ୍ଡିଂ ଯେନ୍ଟା ବଢ଼ିଆ ସୁନ୍ଦର ହିସାବରେ କରାହେଇଛେ। ତାର ଏପଟେ ଦେଖ, ଆମର ପ୍ଲାଟଫର୍ମ ଟିକେଟ କାଉଣ୍ଟର ପ୍ଲାଟଫର୍ମ କାମ ବି ଦେଖିପାରୁଛ। ଆଉ ଏପଟେ ଦେଖ, ଆମର ଟିକେଟ କାଉଣ୍ଟର, ଯେନ୍ଟା ଆମର ବୌଦ୍ଧ ରେଲୱେ ଷ୍ଟେସନରେ ଟିକେଟ କାଉଣ୍ଟର କରାହେଇଛେ, ବିଲକୁଲ ସେଇ ହିସାବରେ ଏଇଟା ବି କରାହେଇଛେ। ଦେଖିପାରୁଛ, ଭିତରେ ଦେଖ କେନ୍ତା ରଖା ହେଇଛେ। ଦେଖ, ଏ ଟେବଲ ଫେବଲ, ତା ସହିତ ଆମର ସ୍କ୍ରିନ୍, ଯେନ୍ଟା ଆମର କମ୍ପ୍ୟୁଟର ବଗେରା ନିହେ ରଖନ୍ ତ ରଖବେ ସେଟା ବି। ଏପଟେ ଦେଖ, ଆମର ଟିକେଟ କାଉଣ୍ଟର ଏବେ ଯେନ୍ ଦେଖି ପାରୁଛ, ବହୁତ ବଢ଼ିଆ ଦେଖାଯାଉଛି। ଆମର ବହୁତ ରେଲୱେ ଷ୍ଟେସନ ବାଗିର ଦେଖାଯାଉଛି। ଦେଖିପାରୁଛ, ହେଲେ ତା ଉପରେ ନାଁ ଲେଖା ନେଇ ହୁଏ। ଆର୍ ଏପଟେ ଦେଖିପାରୁଛ ଗୋଟେ ଘର ଅଛି। ଏଇଟା ହଉଛି ଆମର ୱେଟିଂ ହଲ୍, ଯେନ୍ଟା ଆମର ବୌଦ୍ଧ ରେଲୱେ ଷ୍ଟେସନରେ ବି ୱେଟିଂ ହଲ୍ ହେଇଛି। ଏନେ ବି ୱେଟିଂ ହଲ୍ ପୁରା ସେମ୍ ସେମ୍ ଅଛି। ଆର୍ ଏନେ ପଙ୍ଖା ଫଙ୍ଖା ବି ଲାଗି ସାରିଲାନ, ଯେନ୍ଟା ଆମର ବୌଦ୍ଧ ରେଲୱେ ଷ୍ଟେସନରେ ନିହେ ଲାଗେ। ଆର୍ ଏପଟେ ଦେଖ, ବଢ଼ିଆ ଦେଖାଯାଉଛି ନା? ତ ଦେଖ, ସବୁ କାମ କ୍ଲିୟର ହେଇସାରିଲାନ। ଆର୍ ରାଇଟ୍ ସାଇଡ୍ ଯିମା ଚାଲ ଏବେ ଆମେ। ଉପରେ କେନ୍ତି କାଣା ଆହୁରି କାମ ହେଇଛେ ସବୁ ଦେଖମା। ଦେଖିପାରୁଛନ୍ତି, ବଢ଼ିଆ ସୁନ୍ଦର ଦେଖାଯାଉଛି, ଯେମିତି ଦେଖାଯାଉଛି ଆମର ବୌଦ୍ଧ ରେଲୱେ ଷ୍ଟେସନ ଏଇଟା ସାୟଦ। ବହୁତ ସେମ୍, ପୁରା ସେମ୍ ଦେଖାଯାଉଛି। ଦେଖିପାରୁଛ, ବହୁତ ସୁନ୍ଦର ଅଛି ବି। ଏବେ ଦେଖ, ପାଉଚଟା ଯେନ୍ ଏଇଟା ଆମର ବ୍ଲାକ୍ର କରାହେଇଛେ। ଏଇଟା ଆମର ବହୁତ ଚିକନ ଅଛେ, ଯେନ୍ଟା ଆମର ବୌଦ୍ଧ ରେଲୱେ ଷ୍ଟେସନରେ ଟିକେ ଖୁଦଖୁଦରେ ଅଛି, ପ୍ଲେନ୍ ନାଇଁନ ବେଶୀ। ଏପଟେ ଦେଖିବ, ଉପରକୁ ଯିବି ବୋଲି ଭାବୁଛେ, ଦେଖିବା ଉପରକୁ ଯିବା କ'ଣ ହବା ଯେ। ତ ଦେଖିପାରୁଛ ସାଙ୍ଗମାନେ, ଏଇଟା ପଳେଇ ଆସିଛି ଛାତ ଉପରକୁ, ଯେଟା 2 ନମ୍ବର ବିଲ୍ଡିଂ ଅଛି। ଏପଟେ ଦେଖ, ଏନେ ଲୋକମାନେ ଶୋଉଛନ୍ତି, ଯେନ୍ କାମ କରୁଛନ୍ତି ଲୋକମାନେ, ସେ ଲୋକମାନେ ଏନେ ଶୁଆଶୁଇ କରୁଛନ୍। ଦେଖିପାରୁଛ, ଅଧିକା ସ୍ପିଡ଼ରେ କାମ ଚାଲିଛେ, ସେଥିଲାଗି ଭିତରେ ବି ଜାଗା ନାଇଁ ହେବାର, ଲେବର ମାନେ ବାହାରେ ଆସିକି ଶୋଉଛନ୍। ଦେଖ, ଏପଟେ ଦେଖ, କେତେ ସୁନ୍ଦର ଦେଖାଯାଉଛି ନା? ସବୁ କାମ କମ୍ପ୍ଲିଟ୍ ହେଇସାରିଲାନ, ଖାଲି ପ୍ଲାଟଫର୍ମ କାମ ବାକି ଅଛି। ଏବେ ଦେଖ, ଯିବା ଆମେ ଲେଫ୍ଟ ସାଇଡ୍, ବହୁତ ବଢ଼ିଆ ବାଲକୁନିଟେ ଅଛି ଏନେ। ଦେଖିପାରୁଛ, ବାଲକୁନି ଯେନ୍ଟା ଆମର ପୁରୁଣା କଟକ ରେଲୱେ ଷ୍ଟେସନରେ ଅଛି, ସେକେଣ୍ଡ ବିଲ୍ଡିଂଟା। ତାର ଦେଖ, ସାଇଡ୍ରେ ଯେ କାମ କରାହଉଛି, ଏଇଟା ସେ ରୋଡଟା ଯେନ୍ଟା ଆମର ଟିକେଟ କାଉଣ୍ଟର ସାମ୍ନାକୁ ଆଣବା ଏଇଟା ରୋଡଟା। ଆର୍ ଲେଫ୍ଟ ସାଇଡ୍ରେ ବି ଆଉ ଗୋଟେ ରୋଡ ଅଛି, ଦେଖିପାରୁଛ, ସେଇଟା ଆମର ରେଲୱେ ଷ୍ଟେସନକୁ ବି ଆଣବା ସାମ୍ନାରେ, ଯେମିତିକି ଆମର ଲୋକମାନେ ଗଲେ କି ବହୁତ ସୁବିଧା ହେବା। ଦେଖିପାରୁଛ। ଏଇପଟେ ଦେଖ ଯେ ତଳଟା ପ୍ଲାଷ୍ଟର କରାହେଇସାରିଲାନ, ଏବେ ଆହୁରି ଆଣୁଛନ୍, ଯେନ୍ଟା ଟିକେ ଟିକେ ଅଛେ ଆମର ପ୍ଲାଷ୍ଟର ଚାଲିଛେ ସେଟା ବି। ଏବେ ଯିମା ଚାଲ ବାହାରକୁ ଟିକେ ଦେଖମା କେମିତି କାଣା କରୁଛନ୍ ଯେ। ଚାଲ ଦେଖମା, ଏପଟେ ଦେଖିପାରୁଛ ତମେ, ଆମର ପ୍ଲାଟଫର୍ମ କାମ ଆହୁରି ବାକି ଅଛି। ଏବେ ଦେଖ, ପ୍ଲାଟଫର୍ମ ଛାଉଣି ବି ନିଏ ହୁଏ ଆମର ପୁରୁଣା ଗୋଟେ ରେଲୱେ ଷ୍ଟେସନର। ତଳଟା ବି ଚାଲିଛି ଟିକେ ଟିକେ। ଆରେ ଏପଟେ ଦେଖ, ଆମେ ଏବେ ପ୍ଲାଟଫର୍ମ ଉପରକୁ ଯିବା ବୋଲି ଭାବୁଛେ, ଆମର ଯେନ୍ଟା ଟିକେଟ କାଉଣ୍ଟର ଛାତ ଉପରକେ। ତ ଚାଲ ଯିବା। ଏବେ ମୁଇଁ ପଳେଇ ଆସିଲି ପୁରୁଣା କଟକ ରେଲୱେ ଷ୍ଟେସନ ଟିକେଟ କାଉଣ୍ଟର ଛାତ ଉପରକେ। ଦେଖିପାରୁଛ, କିନ୍ତୁ ବଢ଼ିଆ ଦେଖାଯାଉଛି। ଏଟା ଉପରେ କାଶ ଆହୁରି କେତେ କାମ ବାକି ନାଇଁ ହେଇଥା, ସବୁ କାମ ସରିଯାଇତା ତ ବହୁତ ବଢ଼ିଆ ହେଇତା। ବାକି ଅଛି ଆହୁରି ଆମର ଲାଇନ୍ କାମ। ଏଇନେ ଦେଖିପାରୁଛ, ଲାଇନ୍ କାମ ନିହେ ବି କରା ହୁଏ, ଖାଲି ଟ୍ରାକ୍ ବିଛା ହେଇଛି ପୁରୁଣା କଟକରେ। ଆହୁରି ବହୁତ କାମ ଅଛେ, ଲାଇନ୍ କାମ ଅଛେ, ତା ସହିତ ଆମର ପ୍ଲାଟଫର୍ମ ଛାଉଣି ଅଛେ, ଆହୁରି ଲାଇନ୍ ଫାଇନ୍ ବି ଲାଗ୍ବା ନିହେ ଲାଗେ, ତା ସହିତ ବେଞ୍ଚେସ୍ ବି ପଡ଼ବା ନିହେ ପଡ଼େ, ତଳ କାମ ବି ନିହେ ସରିପାରେ। ଦେଖିପାରୁଛ, ଆର୍ ସାମ୍ନାରେ ଦେଖ, ଆମର ଅଫିସର ମାନେ ଚେକିଂ କରି ଆଇଛନ୍, କେତେ କାଣା କାମ ଯାଇଛେ ବୋଲିକି, ତ ସେମାନେ ଚେକିଂ କରୁଛନ୍। ଏବେ ଦେଖିପାରୁଛ, ଦୁଇଟା ଗାଡ଼ିରେ ଆସିଛନ୍। ଏବେ ଛାତ ଉପରେ ଦେଖ, ଦେଖାଯାଉଛେ ଆମର ପ୍ଲାଟଫର୍ମ ଯେନ୍ଟା ପୁରୁଣା କଟକର ଛାଉଣି ନିହେ ସରେ, ତାର ତଳର ଯେନ୍ ପ୍ଲାଷ୍ଟର ଚାଲିଛେ, ଟାଇଲ ପକାବାଟା ତ ଚାଲିଛେ ପକାବାଟା। ଏପଟେ ଦେଖ, ଲାଇନ୍ ନିଆ ହୁଏ କି ଆହୁରି କିଛି ନି ହୁଏ, ଖାଲି ଆମର ପୁରୁଣା କଟକ ରେଲୱେ ଷ୍ଟେସନରେ ଇଞ୍ଜିନ୍ ଟ୍ରାଏଲ୍ ସରି ସାରିଲେନ, ବାକି ଅଛି ଖାଲି ଆମର CRS inspection ତେଲେ ହେବା ତ ବହୁତ ବଢ଼ିଆ ହେବା। ଦେଖ, ଏପଟେ ପାଣି ଟାଙ୍କି ବି ରଖିଛନ୍, ପାଣି ପିଇବା ଲାଗି ବି ଅଛି ଆଭେଲେବୁଲ୍ ସମସ୍ତଙ୍କ ଲାଗି। ଏବେ ଚାଲ ଆଗକୁ ଯିବା, କେମିତି କାଣା କାମ ସରିଛି ଦେଖମା। ତ ଚାଲ। ଆରେ ଏପଟେ ଦେଖ, ଏଇଟା ହଉଛି ଆମର ରେଲୱେ ଷ୍ଟେସନ ଟିକେଟ କାଉଣ୍ଟର, ପୁରୁଣା କଟକ ଛାତ ଉପରଟା ଦେଖିପାରୁଛ, କେତେ ସୁନ୍ଦର ହିସାବରେ ବନେଇଛନ୍ ଡିଜାଇନ କରିକି, ବହୁତ ବଢ଼ିଆ ଦେଖାଯାଉଛି। ଦେଖ, ଆମର ବୌଦ୍ଧ ରେଲୱେ ଷ୍ଟେସନ ବି ଏମିତି ଦେଖାଯାଉଛି, ପୁରା ସେମ୍ ସେମ୍ ବନେଇଛନ୍ ବୌଦ୍ଧ ରେଲୱେ ଷ୍ଟେସନ, ପୁରୁଣା କଟକ ରେଲୱେ ଷ୍ଟେସନ ବି। ଏବେ ମୁଇଁ ଯାଉଛେ ପୁରୁଣା କଟକ ରେଲୱେ ଷ୍ଟେସନ ପ୍ଲାଟଫର୍ମ କାମ କେତେ କାଣା ଦେଖବାର୍ ଲାଗି। ତ ଚାଲ ଦେମା, ତମେ ବି ସମସ୍ତେ ଦେଖବ କେତେ କାଣା କାମ ଯାଇଛେ। ପୁରୁଣା କଟକ ରେଲୱେ ଷ୍ଟେସନ ପ୍ଲାଟଫର୍ମ କାମ ସରିଲାଣି କି ନୁହେଁ କି ବାକି କେତେ ଅଛେ ସବୁ ଦେଖମା। ଦେଖିପାରୁଛ, ଏଇଟା ଛାତ ଉପରଟା ବହୁତ ବଢ଼ିଆ ହଉଛେ। ଆମେ ଧୀରେ ଧୀରେ କରିକି ଯିବା, ଚାଲ ଆଗକୁ। ଯେହେତୁ ଏ ପାଉଚ ଯାକ ଛିଣ୍ଡି ଯାଉଛେ, ତ ବହୁତ ଫିସଲନ୍ ଅଛେ ଏଇନେ। ଦେଖ, ଏଇଟା ହଉଛି ପ୍ଲାଟଫର୍ମ ସାଇଡ଼ଟା, ରାଇଟ୍ ସାଇଡ୍ ବହୁତ ଅଛେ। ଆର୍ ଏଇଟା ଯେ ଅଛି ଲେଫ୍ଟ ସାଇଡ୍, ଏଇଟା ହଉଛି ବ୍ୟାଟେରୀ ହାଉସ୍। ଆର୍ ଏଇଟା ହଉଛି ଆମର ପ୍ଲାଟଫର୍ମ, ଯେନ୍ଟା ହରେ ସାମାନ ଏନେ ରଖା ହେଇଛେ, ତ ଏଇଟା ବି ଲାଗବା ବହୁତ ବି। ତ ଦେଖ, ପ୍ଲାଟଫର୍ମ ତଳେ ଏଇଟା ପକାଇ ସାରିଲେନ ଆମର ଛୋଟ ଛୋଟ ମେଟାଲ ଟାଇଲ କରିକି, ତାପରେ ପ୍ଲାଷ୍ଟର ସରିଲେନ। ଆର୍ ଏପଟେ ଦେଖ, ବହୁତ ସୁନ୍ଦର ଦେଖାଯାଉଛି ପ୍ଲାଟଫର୍ମଟା। ଏଇଟା ହଉଛି ଆମର ଷ୍ଟାଫ ରେଷ୍ଟ ରୁମ୍। ଦେଖିପାରୁଛ, ଷ୍ଟାଫ ରେଷ୍ଟ ରୁମ୍। ଆର୍ ଏପଟେ ରାଇଟ୍ ସାଇଡ୍ରେ ଅଛି ୱେଟିଂ ହଲ୍, ଦେଖିପାରୁଛ ପୁରୁଣା କଟକର। ଏବେ ଚାଲ ଯିବା ଟ୍ରାକ୍ କାମ ଦେଖମା। ସାଙ୍ଗମାନେ, ଏଠି ଦେଖିପାରୁଛ ଟ୍ରାକ୍ କାମ ଯେନ୍ଟା ଦୁଇଟା ଲାଇନ୍ ପଡ଼ିଛି, ଆର୍ ସେପଟେ ଲାଇନ୍ ଅଛି, ତିନିଟା ଲାଇନ୍ ଅଛି ଆମର ପ୍ଲାଟଫର୍ମରେ। ଯେହେତୁ ଆମର ରେଲୱେ ଷ୍ଟେସନର ଗୋଟେ ହେବା ପ୍ଲାଟଫର୍ମ ୱାନ୍ ଗୋଟେ ନୁ ହେବା, ଆର୍ ଦୁଇଟା ଯାକ ଆମର ମେନ୍ ଲାଇନ୍ ହେବା। ଏମିତି ତିନି ଚାରିଟା ଲୁପ୍ ଲାଇନ୍ ବନା ଚାଲିଛେ, ଯେନ୍ଟା ଆମର ଷ୍ଟ୍ରେଟ୍ ଯିବା ବଲାଙ୍ଗୀରରୁ ସିଧା ଖୋର୍ଦ୍ଧା ଲାଇନ୍ ତକ ଆମର ଗୋଟେ ନ ମେନ୍ ଲାଇନ୍। ଦେଖିପାରୁଛ, ବହୁତ ବଢ଼ିଆ ସେ କାମ ଚାଲିଛେ। ଇଟାର ପଟେ ମେଟାଲ ନିଏ ପଡ଼େ, ଆହୁରି ତାର ଉପରେ ମେଟାଲ ପଡ଼ବା। ତାର ସହିତ ମେଟାଲ ତ ଛାଡ଼, ଏପଟେ ଆମର ସ୍ଲିପର ବି ନିଏ ପଡ଼େ, ସ୍ଲିପର ବିଛା ଚାଲିଛେ, ଦେଖିପାରୁଛ। ଚାଲ ଦେଖମା କେମିତି କାଣା କାମ କରୁଛନ୍ ଯେ।
ଆରେ ତମେ ହେଠିକି ପଳଉନ, ଷ୍ଟେସନ ଫ୍ରଣ୍ଟ, ଷ୍ଟେସନ କା ପାସ୍ ଚଲା ଯାଅ। ହଁ,
ପୁରୁଣା କଟକ ରେଲୱେ ଷ୍ଟେସନରେ ଯେ କାମ କରୁଛନ୍ତି ମାନେ ସମସ୍ତେ ହେଉଛନ୍ତି ଆମର ଓଡ଼ିଆ ଶ୍ରମିକ, ଯେନ୍ଟା ଆମର MP, Bihar, UP ଏସବୁ ଆଡ଼ୁ ନାଇଁ ଆସି ଆମର ଓଡ଼ିଶାର ଶ୍ରମିକ ଓଡ଼ିଶାର କାମରେ ହାତ ବଟଉଛନ୍। ତ ବହୁତ ବଢ଼ିଆ, ବହୁତ ବଡ଼ ଖୁସି ଖବର, ଯେନ୍ଟା ଆମର ବୌଦ୍ଧ ରେଲୱେ ଷ୍ଟେସନରେ MP, UP ଆଡ଼ୁ ଲୋକ କାମ କରୁଛନ୍, ହିନ୍ଦୀ ଇଂଲିଶ କହୁଛନ୍, ତ ଏଇନେ ଆମର ଓଡ଼ିଆରେ କଥା ହଉଛନ୍, ଯେହେତୁ ଆମର ଓଡ଼ିଆର ଭାଇମାନେ, ତ ବହୁତ ବଢ଼ିଆ ଲାଗୁଛେ ଓଡ଼ିଆ ଲୋକଙ୍କ ସହିତ କଥା ହେଇକି ବି। ଦେଖିପାରୁଛ, ଆହୁରି କାମ କେତେ ଅଛେ। ଦେଖିପାରୁଛ, ଏପଟେ ଯେନ୍ ଅଛେ ବ୍ୟାନରଟା ଲେଖା ହେଇଛେ, ତାର ନାଁ ହିସାବରେ ଆମର ପୁରୁଣା କଟକ ରେଲୱେ ଷ୍ଟେସନ। ଦେଖିପାରୁଛ, ଏନେ ଗୋଟେ ନୁ ଆମର ପ୍ଲାଟଫର୍ମ ହେବା ପୁରୁଣା କଟକରେ, ଯେହେତୁ ଆମର ବୌଦ୍ଧ ରେଲୱେ ଷ୍ଟେସନରେ ତିନିଟା ପ୍ଲାଟଫର୍ମ ହେବା, ତା ସହିତ ଚମ୍ପାପୁର ରେଲୱେ ଷ୍ଟେସନରେ ଦୁଇଟା ପ୍ଲାଟଫର୍ମ ହେବା। ଦେଖ, ବଢ଼ିଆ ବହୁତ ହେଇଛେ, ବହୁତ ଜଲ୍ଦି CRS ହେବା ଆମର ପୁରୁଣା କଟକ ରେଲୱେ ଷ୍ଟେସନରେ। ଦେଖିପାରୁଛ, ଏପଟେ ଆଉ ଗ୍ରିଲ୍ ନିହା ଉଠା ହୁଏ, ତାର ଗ୍ରିଲ୍ ଉଠା ହେବା ବହୁତ ଜଲ୍ଦି। ଆଶା କରୁଛେ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବା।
ସାଙ୍ଗମାନେ।
ମାନେ ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବା। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.